ଗ୍ରାମରୁ ଅଦା କିଣି ବାରାଣାସୀ ଯାଉଥିବା ସମୟରେ ପେଟାଘାଟିଠାରେ 10ରୁ 12 ଜଣ ଦୁର୍ବୃତ୍ତମାନେ ଗାଡ଼ି ଅଟକାଇବା ସହ ଡ୍ରାଇଭର ଓ ହେଲ୍ପରକୁ ମାଡ଼ ମାରି 30,000 ଟଙ୍କା ସହ ଗାଡ଼ିକୁ ଘଟଣାସ୍ଥଳରୁ ନେଇ ଫେରାର ହୋଇଯାଇଥିଲେ। ଡ୍ରାଇଭର ଶମ୍ଭୁ ବର୍ମା କହିବା ଅନୁସାରେ ସେ ଓ ଦୋରାଗୁଡ଼ା ଗ୍ରାମକୁ ଆସି ସ୍ଥାନୀୟ ଲୋକମାନଙ୍କୁ ଗାଡ଼ିର ଫଟୋ ଦେଖାଇବା ସହ ଘଟଣା ବିଷୟରେ ଜଣାଇଥିଲେ। କିଛି ଲୋକ ଚନ୍ଦ୍ରପଡ଼ା ଗ୍ରାମ ଦେଇ ଗାଡ଼ି ଯିବା ଦେଖିଥିବା ବେଳେ ସେମାନେ ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ସେହି ରାସ୍ତାରେ ଯାଉଥିବା ସମୟରେ ଶୁଖୁଆପଦର ଗ୍ରାମ ନିକଟସ୍ଥ ଟ୍ରକ୍ ରହିଥିବା ଦେଖି ବୈପାରିଗୁଡ଼ା ପୋଲିସକୁ ସୂଚନା ଦେଇଥିଲେ। ତେବେ ବୈପାରିଗୁଡ଼ା ପୋଲିସ ଘଟଣାସ୍ଥଳକୁ ଯାଇ ଟ୍ରକ୍ଟିକୁ ଜବତ କରିବା ସହ ଦୁର୍ବୃତ୍ତମାନଙ୍କର ଗୋଟିଏ ବାଇକ୍ ମଧ୍ୟ ଜବତ ହୋଇଛି। ବୈପାରିଗୁଡ଼ା ଥାନା ଏସ୍ଆଇ ଜିତୁ ନାୟକ ଘଟଣାର ତଦନ୍ତ କରୁଥିବାର ଜଣାପଡ଼ିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ।